त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव माता च पिता त्वमेव, त्वमेव बन्धुश्च सखा
ଯଦି କେବେ ବାଟ ଭୁଲି ଯାଏ, ବାଟ ଦେଖାଇବ।
त्वमेव माता च पिता त्वमेव, त्वमेव बन्धुश्च सखा।
ଯଦି କେବେ ଝୁଣ୍ଟି ପଡ଼ିଯିବି ସାଇ, ସମ୍ଭାଳି ଧରିବ।
त्वमेव माता च पिता त्वमेव, त्वमेव बन्धुश्च सखा।
ଯଦି କେବେ ବାଟ ଭୁଲି ଯାଏ, ବାଟ ଦେଖାଇବ। ଯଦି କେବେ ଝୁଣ୍ଟି ପଡ଼ିଯିବି ସାଇ, ସମ୍ଭାଳି ଧରିବ। ଜୀବନର ଜଞ୍ଜାଳରେ ଯଦି କେବେ ଯାଏ ଭୁଲି, ଦୁନିଆର ଭିଡ଼ରେ ମୁଁ ଯଦି କେବେ ହଜିଗଲି, ଭୁଲାଇ ନ ଦେବ ସାଇ, ଭୁଲାଇ ନ ଦେବ, ହାତ ଧରି ନେବ।
साई राम साई राम भक्त सखा भगवान, साई राम साई राम प्राण सखा भगवान, साई राम साई राम भक्त सखा भगवान, साई राम साई राम प्राण सखा भगवान।
ଆଖି ପତା ଜଗିଥାଏ ଯେପରି ଆପଦେ ଆଖି, ଜନମ ଜନମ ସାଥେ ଅଛ ତୁମେ ମୋର ସାଥୀ। ହୋ ମାୟାର ବନ୍ଧନ ଫେଡ଼ି ତୁମ ଶ୍ରୀ ଚରଣେ ଲାଖି, ତୁମ ନାମ ଧରି ତୁଣ୍ଡେ ଉଡ଼ି ଯାଉ ପ୍ରାଣ ପକ୍ଷୀ, ଉଡ଼ି ଯାଉ ପ୍ରାଣ ପକ୍ଷୀ। ଯଦି କିଛି ଦୋଷ କରିଥିବି, କ୍ଷମା କରିଦେବ।
त्वमेव माता च पिता त्वमेव, त्वमेव बन्धुश्च सखा।
ଯଦି କେବେ ରୁଷି ବସିଥିବି ସାଇ।
ଗାଡ଼ି ଅଛି କୁଆଡ଼େ?
ମା ବାପା ହେଉଛନ୍ତି ତୁମ ପାଇଁ ଭଗବାନ। ତେଣୁ ସବୁ ମା ଚାହାନ୍ତି। ଭଗବାନ କହିଲେ, ଦେଖ, ପ୍ରତ୍ୟେକ ମାଙ୍କର ସ୍ୱପ୍ନ ଅଛି। ତେଣୁ ତାଙ୍କର ମାଙ୍କର ମଧ୍ୟ ସ୍ୱପ୍ନ ଥିଲା ଏବଂ ତାଙ୍କ ମା ତାଙ୍କ ଦାଦାଙ୍କୁ କହିକି ଉଚ୍ଚ ଶିକ୍ଷା ଦେବା ପାଇଁ ଭୁବନେଶ୍ୱରକୁ ପଠେଇଲେ ଏବଂ ଆଦିବାସୀ ହଷ୍ଟେଲରେ ରହି ସେ ପାଠ ପଢ଼ିଲେ। ଏମିତି ଗୋଟେ ଜଙ୍ଗଲ, ଆଦିବାସୀ ଘେରା ଅଞ୍ଚଳ, ସାନ୍ତାଳୀ ପରିବାରରେ ସେ ଜନ୍ମ ନେଇଥିଲେ, ଯେଉଁଠି କେବେ ବି ସ୍ୱପ୍ନ ନଥିଲା ଜଣେ ପାଠ ପଢ଼ି ଚାକିରି କରିବ ବୋଲି। କିନ୍ତୁ ସମୟ ଆସିଲା, କାହାର କର୍ମ କେହି ଦେଖିନାହାନ୍ତି। ଜନ୍ମ ଜନ୍ମର କର୍ମ ଫଳ ଗୋବିନ୍ଦ ଦେଇଥାଏ ମୋ ଯାଚି ବଳ ଗୋବିନ୍ଦ। ଜନ୍ମ ଜନ୍ମର କର୍ମ ଫଳ ଗୋବିନ୍ଦ ଦେଇଥାଏ ମୋ ଯାଚି ବଳ ଗୋବିନ୍ଦ। ପିତା ମାତା ସୁକୃତ ଗୋବିନ୍ଦ, ପିଲା ହୁଏ ଦୁଃଖିତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଜଳୁଛି ମକରନ୍ଦ ଗୋବିନ୍ଦ। ପିତା ସାଧୁ ସଙ୍ଗେ ଥାଏ ଗୋବିନ୍ଦ, ପାପିଲା ସତ ସଙ୍ଗେ ଯାଏ ଗୋବିନ୍ଦ। ପିତା ସାଧୁ ସଙ୍ଗେ ଥାଏ ଗୋବିନ୍ଦ, ପାପିଲା ସତ ସଙ୍ଗେ ଯାଏ ଗୋବିନ୍ଦ। ଆପଣମାନଙ୍କର ସୁକୃତ ଥିଲା ବୋଲି, ଆପଣମାନଙ୍କର ପୂର୍ବ ଜେନେରେସନ ଭଗବାନଙ୍କୁ ଭଲ ପାଉଥିଲେ ବୋଲି, ଶିବଙ୍କୁ ଆରାଧ୍ୟ ପୂଜା କରୁଥିଲେ ବୋଲି ଏଇ କୁଟୁରା ଘାଟିରେ ଆମେ ଆଜି ସତ୍ୟସାଇ ସଂଗଠନ ତରଫରୁ ଭଗବାନଙ୍କର ଦିବ୍ୟ ପାଦୁକା ଦର୍ଶନ କରିବା, ଭଗବାନ ସ୍ୱୟଂ ଏଠିକି ଆସିବା, ଇଏ କେବଳ ଜନ୍ମ ଜନ୍ମର କର୍ମଫଳ। ସେଇଥିପାଇଁ ମୁଁ ଏ ମାଟିକୁ ପ୍ରଣାମ କରୁଛି ବାରମ୍ବାର ଏବଂ ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ହେଉଛନ୍ତି ଋଷି ପ୍ରତିମ, ଆପଣମାନେ ହେଉଛନ୍ତି ଭଗବାନ ସଦୃଶ। ଏବଂ ସେଦିନ ସେ ଗାଁରେ ସେ ଝିଅକୁ ଯେତେବେଳେ ତା ମା ପାଠ ପଢ଼ିବାକୁ ଚାହିଁଲା, କାନ୍ଦିଲା, ସିଏ ତାକୁ ନେଇଗଲେ ଭୁବନେଶ୍ୱର ଏବଂ ସେ ପାଠ ପଢ଼ିଲା।
ନିରୀହ ମା ମାଉସୀମାନେ ବସିଛନ୍ତି, ଇଏ କିଛି ତାଙ୍କ ମନରେ ଛନ୍ଦ କପଟ ରାଗ ରୁଷା କିଛି ଜାଣିନାହାନ୍ତି। ତାଙ୍କରି ହୃଦୟରେ ଭଗବାନ ଅଛନ୍ତି, ତାଙ୍କୁ ଭଲ ପାଉଛନ୍ତି ଭଗବାନ। ଆମେ ସହରରେ ଚାକଚକ୍ୟ ରହି ଭଗବାନଙ୍କୁ ଭୁଲି ଯାଉଛେ। କେବଳ ଯେତେବେଳେ ଦୁଃଖ କଷ୍ଟ ଅସୁବିଧାରେ ପଡ଼ୁଛେ, ଭଗବାନଙ୍କୁ ଡାକୁଛେ। କିନ୍ତୁ ଏ ନିରୀହ ଗ୍ରାମବାସୀ ଦେଖନ୍ତୁ, ଏ ଛୁଆକୁ ଦେଖନ୍ତୁ, କେମିତି ସେ ନାଚ କରୁଥିଲେ। ମା ମାନେ ଆଜି ଯେତିକି ଦିନ ଏଇ ଯୋଉ କୋରାପୁଟ ଜିଲ୍ଲାରେ ଭଗବାନ ରହିଲେଣି, ମୁଁ ଷ୍ଟାଟସ୍ ଦେଖୁଛି ସବୁଦିନ, ସେ ଗ୍ରୁପରେ ଅଛି, କୌଣସି ଦିନ ବୋଧେ କଳସ ଯାତ୍ରାରୁ ଭଗବାନ ବଞ୍ଚିତ ହେଇନାହାନ୍ତି। ଇଏ ହେଉଛି କୋରାପୁଟ ଜିଲ୍ଲା ପାଇଁ ପରମ ଭାଗ୍ୟ, ଯାହାକି 19 ଜିଲ୍ଲାରେ ମୁଁ ଦେଖିନଥିଲି। ପ୍ରତିଦିନ ଏଠି କଳସ ଯାତ୍ରା ଚାଲିଛି। ଆସନ୍ତୁ, ଆଉ ଯେତିକି ଦିନ ରହିଲା ମହାପ୍ରଭୁ କିଭଳି ଆମ ପାଖରୁ ଭଲରେ ବିଦାୟ ନେବେ ସେଥିପ୍ରତି।
ଯଦି କେବେ ରୁଷି ବସିଥିବି ସାଇ, ମନେଇ ତ ନେବ।
त्वमेव माता च पिता त्वमेव, त्वमेव बन्धुश्च सखा।
ଯଦି କିଛି ପାପ କରିଥିବି କ୍ଷମା କରିଦେବ। ଯଦି କେବେ ରୁଷି ବସିଥିବି ସାଇ, ମନେଇ ତ ନେବ। ଅନ୍ଧାରରେ, ଆଘାତରେ, ଯନ୍ତ୍ରଣାରେ କାନ୍ଦୁଥିବି, ଜୀବନର ସଂଘର୍ଷରେ କାଳେ ଥକି ହାରିଯିବି, କୋଳେଇକି ନେବ ସ୍ୱାମୀ, କୋଳେଇକି ନେବ, ଲୁହ ପୋଛି ଦେବ।